ମଣି ବିମାନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ପାଲିଙ୍କି ପହଞ୍ଚିଗଲା, ମଣି ବିମାନ ପହଞ୍ଚିଗଲେ, ସମସ୍ତ ପଟୁଆର ମଧ୍ୟ ପହଞ୍ଚି ଯାଇଛନ୍ତି। ଆହା, ମଣି ବିମାନରେ ମହାପ୍ରଭୁଙ୍କର ରୁନ୍ଧା ଯାଇଥିଲେ, ସେଇ ରୁନ୍ଧା ମଧ୍ୟ ଖୋଲାଯିବ। ସେଠାରେ ମହାପ୍ରଭୁଙ୍କୁ କ'ଣ କରାଯିବ ନା ଘସାଜଳ ସମର୍ପଣ କରାଯିବ। କାହିଁକି ନା ଏତେ ବାଟରୁ ମହାପ୍ରଭୁ ଗଲେ, ସେ ସ୍ୱତନ୍ତ୍ରତା ରହିଛି। ଏ ସ୍ୱତନ୍ତ୍ରତା ଯେଉଁ ରହିଛି, ସେ ସ୍ୱତନ୍ତ୍ରତା ଯେ କି ମହାପ୍ରଭୁଙ୍କର। କାହିଁକି ନା ଏତେ ଘସାଜଳ ଲାଗି ହେବାର କାରଣ କ'ଣ? ମହାପ୍ରଭୁ ଏତେ ବାଟରୁ ଗଲେ ଆଜ୍ଞା, ମହାପ୍ରଭୁଙ୍କର ଜାତ ଭୋଗ ସରି ସାରିଲା ପରେ ପରେ ମହାପ୍ରଭୁ ବାହାରିଥାନ୍ତି। ବାମେ ସିନ୍ଧୁ ସୂତା ଦକ୍ଷିଣେ ଧରଣୀ, ବାମରେ ସିନ୍ଧୁ ସୂତା ଦକ୍ଷିଣରେ ଧରଣୀ ରାଣୀଙ୍କୁ ବିରାଜମାନ କରାଇ କ'ଣ କଲେ ନା ମଣି ବିମାନରେ ବିରାଜମାନ କରି ଯାଇ ପହଞ୍ଚିଗଲେ। ଶ୍ୱେତଛତ୍ର ଶୋଭା ପାଉଥାଏ, ତା ସହିତ ମହାପ୍ରଭୁଙ୍କର ମଣି ବିମାନ ଆଗେ ଆଗେ ଚାଲୁଥାଏ, ପଟୁଆର ଚାଲୁଥାଏ। ଆପଣମାନେ ତ ଦର୍ଶନ କରୁଛନ୍ତି। ମଣି ବିମାନ ଯାଇ ପହଞ୍ଚି ସାରିଲା ପରେ ସେଠାରେ ମଣି ବିମାନ ମଧ୍ୟ ରହିଯାଇଛନ୍ତି। ମଣି ବିମାନରେ ମହାପ୍ରଭୁ ପହଞ୍ଚି ସାରିଲା ପରେ ପରେ ଜଗନ୍ନାଥ ବଲ୍ଲଭରୁ ସ୍ୱତନ୍ତ୍ର ଭାବର ସହିତ ଜଳ ଆସିଥାଏ। ଜଗନ୍ନାଥ ବଲ୍ଲଭର କୂପରୁ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ବଲ୍ଲଭର ଯେଉଁ ସେବକମାନେ ଅଛନ୍ତି, ଅର୍ଥାତ୍ ଜଗନ୍ନାଥ ବଲ୍ଲଭରେ ସେବା କରିଥାନ୍ତି, ସେଠାରେ ମହାପ୍ରଭୁଙ୍କୁ, ସେଠାରେ ଦେବାଦେବୀଙ୍କୁ ଯେଉଁ ସେବା କରିଥାନ୍ତି, ସେ ସମସ୍ତ ପ୍ରକାରର ଘସାଜଳ, ଚନ୍ଦନ ମଧ୍ୟ, ତା ସହିତ ବିଭିନ୍ନ ପ୍ରକାରର ପୁଷ୍ପମାନଙ୍କୁ ମଧ୍ୟ ମହାପ୍ରଭୁଙ୍କର ପାଇଁ ସେଠାକୁ ଆସିଥାଏ। ଜଳ ଯେତେବେଳେ ଆସିଥାଏ, ସେତେବେଳେ ମହାପ୍ରଭୁଙ୍କର ଗରାବଡ଼ୁ ସେବକ ମଧ୍ୟ ଉପସ୍ଥିତ ଥାନ୍ତି। କାହିଁକିନା ଆଗେ ଚାଲି ଯାଇଛନ୍ତି ଗରାବଡ଼ୁ ସେବକ, ହଡ଼ପ ନାୟକ, ଏ ସମସ୍ତ ପ୍ରକାର ସେବକ ମହାପ୍ରଭୁଙ୍କର ସଙ୍ଗତରେ ଗମନ କରିଛନ୍ତି। ମହାଜନ ସେବକମାନେ ମଧ୍ୟ ଯାଇଛନ୍ତି। ମହାପ୍ରଭୁଙ୍କର ଏକାଏକ ସେବକ ମଧ୍ୟ ଯାଇ ପହଞ୍ଚିଯିବେ ଆଜ୍ଞା। ଘସାଜଳ, କାହିଁକିନା ମହାପ୍ରଭୁ ଜାତ ଭୋଗ ସରିସାରିଲା ପରେ ପରେ ମହାପ୍ରଭୁ କ'ଣ କରନ୍ତି? ଗମନ କରନ୍ତି, ଯାଇ ପହଞ୍ଚି ଯାଆନ୍ତି ନରେନ୍ଦ୍ର ସରୋବରରେ। ବାଟରେ ଅନେକ ପ୍ରକାର ଆପଣ ଦେଖୁଥିଲେ ରହିବାକୁ ପଡ଼ୁଥିଲା, କାହିଁକିନା ପଙ୍କ୍ତି ଭୋଗ ଅଛି। ବେଶୀ ସମୟ ମଧ୍ୟ ମହାପ୍ରଭୁ ରହିଲେ ଜଗନ୍ନାଥ ବଲ୍ଲଭ ଆଗରେ। ମହାପ୍ରଭୁଙ୍କର ସେ ସଙ୍ଗୀତ ମଧ୍ୟ ଶୁଣୁଥାନ୍ତି, ଦାଣ୍ଡ ସଙ୍ଗୀତ ଯାହାକୁ କୁହାଯାଇଥାଏ। ଅପୂର୍ବ ଭାବରେ ଦେଖ ଗୋ ରାଧା ମାଧବ ଚାଲି ମଣି ବିମାନ ବଂଶୀ ମୁରଲୀରେ ତୋର, ଏଭଳି ଭାବରେ ଅନେକ ପ୍ରକାର। ପ୍ରଥମରେ ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ ଗୀତ ଗୋବିନ୍ଦ ଠାରୁ, ସୀତ କମଳା ଠାରୁ ଆରମ୍ଭ ହୋଇଥାଏ। ଏଭଳି ଭାବରେ ଯେତେ ପର୍ଯ୍ୟନ୍ତ ମହାପ୍ରଭୁ ନ ପହଞ୍ଚିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସଙ୍ଗୀତ ଶ୍ରବଣ କରି କରି ବାଦ୍ୟନାଦର ସହିତ ସଙ୍ଗତରେ ପଞ୍ଚସାଗରକୁ ଧାରଣ କରି ମହାପ୍ରଭୁ ଯାଇ ପହଞ୍ଚି ଗଲେଣି। ଦେଖୁଛନ୍ତି ପଞ୍ଚୁ ପାଣ୍ଡବ ବିରାଜମାନ କରୁଛନ୍ତି, ଜଣକ ପରେ ଜଣେ ସେଭଳି ଭାବରେ ବିରାଜମାନ କରୁଛନ୍ତି। ଲୋକନାଥ ଅଛନ୍ତି, ଜମ୍ବେଶ୍ୱର ଅଛନ୍ତି, ମାର୍କଣ୍ଡେଶ୍ୱର ଅଛନ୍ତି, ନୀଳକଣ୍ଠେଶ୍ୱର ବିରାଜମାନ କରିଛନ୍ତି, କପାଳ ମୋଚନ ମଧ୍ୟ ରହିଛନ୍ତି ପଞ୍ଚୁ ପାଣ୍ଡବ। ସେଥିପାଇଁ କୁହାଯାଇଛି ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ। ପ୍ରଥମେ ମହାପ୍ରଭୁଙ୍କର ଘସାଜଳ ଲାଗି ହେବ କାହାକୁ ନା ମହାପ୍ରଭୁଙ୍କର ରାମକୃଷ୍ଣ ବେନି ଭାଇ ଯେଉଁ କୁହାଯାଇଛି, ରାମକୃଷ୍ଣ ବେନି ଭାଇ ଚଳନ୍ତି ଚହଳ ପକାଇ। ଆଗେ ଆଗେ ଯେଉଁ ରାମକୃଷ୍ଣ ଯାଉଥିଲେ ପାଲିଙ୍କିରେ ବିଜେ କରି କରି, ତାଙ୍କ ପାଖରେ ପ୍ରଥମେ ଘସାଜଳ ଅର୍ପଣ କରାଯିବ। ତାପରେ ପରେ ମହାପ୍ରଭୁଙ୍କର ମଣି ବିମାନରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନଙ୍କୁ ମଧ୍ୟ ଘସାଜଳ ପ୍ରଦାନ କରାଯିବ। ଇଏ ଘସାଜଳ ୟାର ନାମ କାହିଁକି କୁହାଯାଇଛି? ମହାପ୍ରଭୁଙ୍କର ଚନ୍ଦନକୁ ଯେପରି ଆମେ ଦେଖୁଛନ୍ତି ନନ୍ଦା ଆଉ ଭଦ୍ରା, ଭଦ୍ରା ହେଉଛି କ'ଣ? ବଡ଼ ଚାପ, ନନ୍ଦା ହେଉଛି ସାନ ଚାପ। ଇଏ ବଡ଼ ଚାପ ଆଉ ସାନ ଚାପ ଦୁଇଟି ପ୍ରସ୍ତୁତ। ନରେନ୍ଦ୍ର ସରୋବର ମଧ୍ୟ ମହାପ୍ରଭୁଙ୍କୁ ଅନେଇ ବସିଥିଲେ କେବେଠାରୁ। ଆପଣ ତ ଜାଣିଛନ୍ତି, ହଳଦୀ ପାଣି ସରିବା ପରେ ପରେ ମଦନମୋହନ ଆଉ ଆସି ଆଗମନ କରନ୍ତି ନାହିଁ ଏଠାରେ। ଦୋଳ ଗୋବିନ୍ଦ ଥରେ ଆସିଥିଲେ, ଆରମ୍ଭ କରିଦେଇ ଯାଇଛନ୍ତି। ତାପରେ ପରେ ତ ଆପଣମାନେ ଜାଣିଛନ୍ତି, ଯେଉଁଦିନ ଆପଣ ହୋଲି ଖେଳୁଥିଲେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ସେଦିନ ଠାରୁ ଅୟମ ଆରମ୍ଭ ମଧ୍ୟ କରିଦେଇ ଯାଆନ୍ତି ଦୋଳ ଗୋବିନ୍ଦ। ଆଜି ସେଇଭଳି ଭାବରେ ମଦନମୋହନ ଆସି ପହଞ୍ଚିଗଲେ। ନରେନ୍ଦ୍ର ସରୋବର ଅନେଇ ବସିଥାଏ, ସେ ଜଳରାଶି ମଧ୍ୟ ମହାପ୍ରଭୁଙ୍କର ଆଗମନକୁ ଅପେକ୍ଷା କରି ବସିଥାନ୍ତି।
ନନ୍ଦା ଭଦ୍ରା ଦୁଇଟି ନାମକ ଚାପ ମଧ୍ୟ ଅନେଇ ବସିଥାଏ। ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ମହାପ୍ରଭୁଙ୍କର ଦୁଇଟି ଚାପ, ଯେଉଁକୁ ନାଲି ଚାପ ଆପଣ ଦେଖୁଛନ୍ତି, ଧଳା ଚାପ ଦେଖୁଛନ୍ତି। ଦୁଇଟି ଚାପ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ନରେନ୍ଦ୍ର ସରୋବରରେ ସେଠାରେ ଉପସ୍ଥିତ ରହିଛି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଅପୂର୍ବ ସେ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ସେଠାରେ ଚନ୍ଦନ କୁଣ୍ଡ ଯେଉଁଠାରେ ଅଛି, ତାକୁ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପ୍ରଥମ ଚାପ, ଯାହାକୁ ଦିନ ଚାପ କୁହାଯାଇଥାଏ, ମହାପ୍ରଭୁ ଏଠାରୁ ଘସାଜଳ ଅର୍ପଣ ନ ହେବା ପର୍ଯ୍ୟନ୍ତ ମହାପ୍ରଭୁ ଉଠିବେ ନାହିଁ। ଆଉ ଗୋଟିଏ କଥା ମଧ୍ୟ ରହିଛି, ମହାପ୍ରଭୁଙ୍କୁ ପଞ୍ଚୁପାଣ୍ଡବ ଆଗମନ କରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ପଞ୍ଚୁପାଣ୍ଡବ ନ ଆସିବା ପର୍ଯ୍ୟନ୍ତ ମହାପ୍ରଭୁ ମଧ୍ୟ ଉଠନ୍ତି ନାହିଁ। ଘସାଜଳ ଅର୍ପଣ ହୋଇସାରିଲେ ମଧ୍ୟ, କାହିଁକିନା ମହାପ୍ରଭୁ ଯାଇ ପହଞ୍ଚୁ ପହଞ୍ଚୁ ମହାପ୍ରଭୁଙ୍କୁ ଶୋଷ ଲାଗୁଥାଏ। ମହାପ୍ରଭୁଙ୍କର ସମସ୍ତ ସେବକ ଉପସ୍ଥିତ ଥାନ୍ତି ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ। ଦେଖୁଛନ୍ତି କିପରି ଭାବରେ ମହାଜନ ସେବକମାନେ ମହାପ୍ରଭୁଙ୍କର ପାଖରେ ବିରାଜମାନ କରିଛନ୍ତି। ମହାପ୍ରଭୁ ମଧ୍ୟ କିପରି ଭାବରେ ଦେଖନ୍ତୁ, ବାମରେ ସିନ୍ଧୁ ସୁତା, ଦକ୍ଷିଣରେ ଧରଣୀ ରାଣୀକୁ ବିରାଜମାନ କରି, ମଧ୍ୟ ଭାଗରେ ବଂଶୀକୁ ଧାରଣ କରି, ଆହା ଅପୂର୍ବ ଭାବରେ ଚନ୍ଦ୍ରିକା ଖୋସା ଯାଇଛି। ବିଭିନ୍ନ ପ୍ରକାରର ତୁଳସୀ ମାଳ, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ମାଳ ମଧ୍ୟ ଲାଗିଛି। ମହାପ୍ରଭୁଙ୍କର ମହାଜନ ସେବକମାନେ ସୁସଜ୍ଜିତ କରେଇ ଦେଇଛନ୍ତି। ମହାପ୍ରଭୁ ଦେଖନ୍ତୁ କିପରି ଭାବରେ ମହାଲକ୍ଷ୍ମୀ ଯେଉଁ ଧରିଛନ୍ତି ପୁଷ୍ପ, ସେ ପୁଷ୍ପ ଯେଉଁ ଧରିଛନ୍ତି ଯେପରି ଭାବରେ ଆଲଟ ଭଳି ଦେଖାଯାଉଥାଏ, ସତେ କି ମହାଲକ୍ଷ୍ମୀ ଆଲଟ କରି କରି ଆଜ୍ଞା ଆସନ୍ତି। ଯେପରି ଭାବରେ ମହାପ୍ରଭୁଙ୍କୁ ଦୁଇଟି ଆଲଟ, ଭୂଦେବୀ ଆଉ ଶ୍ରୀଦେବୀଙ୍କର ପାଖରେ ପୁଷ୍ପର ଆଲଟ କରି କରି ଆଗମନ କରନ୍ତି। ଆଉ ସଦା ସର୍ବଦା ଅପୂର୍ବ ଭାବର ସହିତ ମହାଜନ ସେବକମାନେ, ବହୁ ସେବକ ସେବିତ ନିତ୍ୟ ଦିନେ, ମହାପ୍ରଭୁଙ୍କର ବହୁ ସେବକମାନେ ସେବା କରିଥାନ୍ତି ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ। କିପରି ଭାବରେ ମହାପ୍ରଭୁ ସୁନ୍ଦର ଦେଖାଯିବେ, କିପରି ଭାବରେ ଜଗତକୁ ସମ୍ପୂର୍ଣ୍ଣ ଭାବରେ ମୋହିବେ, ସେଥିପାଇଁ ସଦା ସର୍ବଦା ପ୍ରଚେଷ୍ଟା ତାଙ୍କର ଥାଏ। ଆପଣମାନେ ଦର୍ଶନ କରୁଛନ୍ତି ଯେଉଁ ମହାପ୍ରଭୁଙ୍କର ଅପୂର୍ବ ଇଏ ବେଶ, ଯାହାକୁ ଭକ୍ତଟିଏ କହି ଉଠେ ମହାପ୍ରଭୁ ନଟବର ରସିକଙ୍କ ନଟରାଜ ରୂପ, ଆହା ନଟରାଜ ରୂପ, ତନ ନଟ ଆଜି ଭକତ ମୋହିତ, ଆହା ଭକତ ମୋହିତ। ନଟ ନାଗରଙ୍କ ସେଇ ତ୍ରିଭଙ୍ଗ ରୂପ, ଆହା ତ୍ରିଭଙ୍ଗ ରୂପ, ଚାହିଁ ହରସ ନରେନ୍ଦ୍ର ମନ, ନରେନ୍ଦ୍ର ମନ ମଧ୍ୟ ହରସ ଆଜ୍ଞା। କାହିଁକି ନା ନଟ ନାଗରଙ୍କର ସେ ତ୍ରିଭଙ୍ଗ ରୂପ ଚାହିଁ ହରସ ନରେନ୍ଦ୍ର ମନ, ନଟ ରାଜପଣେ ଅଳି ତନ କୂଟ ଜୀବ ମଥା ତନ ହୋଇ ଭଜୁ ଥାଏ ବନମାଳୀ, ଭଜୁ ଥାଏ ବନମାଳୀ। କାହିଁକି ନା ଯୋଉ ଗୀତ ଆପଣମାନେ ଶ୍ରବଣ କରୁଥିଲେ, ଯୋଉ ଆଗେ ଆଗେ ବୁଲି ବୁଲି ଯାଉଥିଲେ, ଆପଣମାନେ ଶ୍ରବଣ କରୁଥିଲେ, ସେ ହେଉଛି ବନମାଳୀ ଗୀତ ସବୁ, ଯାହା କହେ ବନମାଳୀ ଧ୍ୟାଇ ଶ୍ରୀପ କହେ ବନମାଳୀ ବୋଲି କୁହାଯାଇଛି। ଶେଷରେ ମଧ୍ୟ ସେ ବନମାଳୀଙ୍କର ଗୀତକୁ ଆପଣମାନେ ଶ୍ରବଣ କରୁଥିଲେ। ସେଇ ବନମାଳୀ ମଧ୍ୟ ଆହା ପୂର୍ବ ଭାବର ସହିତ ମହାପ୍ରଭୁଙ୍କର ପାଖରେ ସେଇ ଗୀତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶୁଣି ଶୁଣି ମହାପ୍ରଭୁ ଯାଇ ପହଞ୍ଚିଗଲେ। ପହଞ୍ଚି ସାରିଲା ପରେ ବାଟରେ ମହାପ୍ରଭୁଙ୍କୁ ମଧ୍ୟ ଅନେକ ପ୍ରକାରର ପଙ୍କ୍ତି ଭୋଗ ଲାଗିଛି। କିଏ ଧୁଆ ମୁଗତ, କିଏ ବିଭିନ୍ନ ପ୍ରକାରର ଫଳ ମଧ୍ୟ ମହାପ୍ରଭୁ ଖାଇଛନ୍ତି। ଖାଇଲେ ମଧ୍ୟ ପୂଜାପଣ୍ଡା ସେବକଙ୍କର ଦ୍ୱାରା ସେ ସମସ୍ତ ପ୍ରକାରର ମହାପ୍ରଭୁଙ୍କୁ ପଙ୍କ୍ତି ଭୋଗ ଲାଗିଛି। ତା ଦେହରେ ମଧ୍ୟ ମହାପ୍ରଭୁଙ୍କର ଅନେକ ପ୍ରକାରର ସମସ୍ତ ପ୍ରକାରର ଦିବ୍ୟତା ଆପଣମାନେ ଦର୍ଶନ କରୁଛନ୍ତି ଯେ କି ମହାପ୍ରଭୁଙ୍କର ପୁଷ୍କରଣୀ, ଏ ସମସ୍ତ ପ୍ରକାରର ଯେଉଁ ପୁଷ୍କରଣୀ, ଯେଉଁଠାରେ ମହାପ୍ରଭୁଙ୍କର ଘଷା ବାଦ୍ୟ ରହିବ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ନୌକା ମଧ୍ୟ ପ୍ରସ୍ତୁତ ହୋଇଥାଏ। ବୈଜୟନ୍ତୀ ଯେଉଁ ଡଙ୍ଗା ବୋଲି ତାର ନାମ ମଧ୍ୟ କୁହାଯାଇଥାଏ। ନନ୍ଦା ଭଦ୍ରା ନାମକ ଦୁଇଟି ଚାପ ଥିଲେ ମଧ୍ୟ ଆଉ ଗୋଟିଏ ବୈଜୟନ୍ତୀ ଡଙ୍ଗା ମଧ୍ୟ ତାକୁ କୁହାଯାଇଥାଏ। କିନ୍ତୁ କାହିଁକି ନା ବୈଜୟନ୍ତୀ ବାଜା ଯେହେତୁ ବାଜୁଥାଏ ଅପୂର୍ବ ଭାବର ସହିତ, ସିଏ ମଧ୍ୟ ପ୍ରସ୍ତୁତ କେବଳ ମହାପ୍ରଭୁ ବିଜେ କରିବା ପାଇଁ। ଦୁଇଟି ସିଂହାସନ କହିଲେ ଅତ୍ରୁତି ହେବ ନାହିଁ, କାହିଁକିନା ରୂପାର ସିଂହାସନ ଦୁଇଟି ଆଉ କାଷ୍ଠର ସିଂହାସନ ଗୋଟିଏ, ତିନୋଟି ସିଂହାସନ। ଏ ନନ୍ଦା ଭଦ୍ରା ଦୁଇଟି ଚାପ ଉପରେ ତିନୋଟି ସିଂହାସନ ରହିଥାଏ। ବଡ଼ ଚାପ ଯାହାକୁ ଭଦ୍ରା ନାମକ ଚାପ ବୋଲି କୁହାଯାଇଥାଏ, ସେଇ ଚାପରେ ଦୁଇଟି ସିଂହାସନ ରହିଥାଏ। ବଡ଼ ଚାପ ଯାହାକୁ ଦେଖୁଛନ୍ତି, ସମସ୍ତ ସେବକ, ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖରେ ଏଠାରେ ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ କେତେବେଳେ ଆସିବେ ନୌକା ବିହାର, କାହିଁକି ନା କୁହାଯାଇଛି ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ଜଳ ବିହାର କରିବେ ମହାପ୍ରଭୁ, ଆଉ ଜଳ ବିହାର କରିବା ସମୟରେ ଯେ ଦର୍ଶନ କରନ୍ତି ସମସ୍ତଙ୍କର ଗୁହାରି ଶୁଣିଥାନ୍ତି ଆଜ୍ଞା। ସେଇଥିପାଇଁ ଜଳ ବିହାରୀ, ଜଳ ବିହାର କରିବା ସମୟରେ ମହାପ୍ରଭୁଙ୍କୁ ଘସା ଜଳ। ଏ ଘସା ଜଳ କ'ଣ ପାଇଁ କୁହାଯାଇଥାଏ? ମହାପ୍ରଭୁଙ୍କୁ ଜାଇଫଳ ଯେତେବେଳେ ପ୍ରସ୍ତୁତ କରାଯାଇଥାଏ, ତାକୁ ଘଷିକି ହିଁ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଘଷା ହୋଇଥାଏ, ଅର୍ଥାତ୍ ଚନ୍ଦନ ପେଡ଼ି ଯେପରି ଭାବରେ ଆମେ ଚନ୍ଦନ ଘଷିଥାନ୍ତି, ଚନ୍ଦନ ନହେଲେ ସେଭଳି ଭାବରେ ପ୍ରସ୍ତୁତ ହୋଇପାରିବନି ଆଜ୍ଞା। ଚନ୍ଦନ ଯଦି ଆମେ ସଂଗ୍ରହ କରିବା ପାଇଁ ଇଚ୍ଛା କରିବା, ଏ ବାହାର ଚନ୍ଦନ ମହାପ୍ରଭୁ ଲଗାନ୍ତି ନାହିଁ। ମହାପ୍ରଭୁ ବାହାରର କିଛି ଗ୍ରହଣ କରନ୍ତି ନାହିଁ। ମହାପ୍ରଭୁ ସେଇଭଳି ଭାବରେ ଘଷା ହୋଇଥିବା ସମ୍ପୂର୍ଣ୍ଣ ଭାବରେ ସେଇ ଘଷା ଜଳକୁ ମହାପ୍ରଭୁ କ'ଣ କରନ୍ତି? ଗ୍ରହଣ କରନ୍ତି। ସେଥିପାଇଁ ଜାଇ ଫଳକୁ ଘଷା ହୋଇ ତାକୁ ଜଳରେ ମିଶ୍ରିତ କରିଥିବା ଦ୍ୱାରା ତାକୁ ଘଷା ଜଳ ବୋଲି କୁହାଯାଏ। କାହିଁକିନା ମହାପ୍ରଭୁ ଯେତେ ବାଟରେ ଗମନ କରନ୍ତି ଆଜ୍ଞା, ରାଜାଧିରାଜ ଆଜ୍ଞା, ତାଙ୍କର ରହସ୍ୟ କିଏ ବା ବୁଝିପାରିବ? ସେଥିପାଇଁ ସର୍ବେଷାମପି କ୍ଷେତ୍ରାଣାಂ ରାଜାଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜାଶ୍ରୀ ପୁରୁଷୋତ୍ତମେ। ସବୁ ଦେବତା ଭିତରେ ସେ ହେଉଛନ୍ତି ରାଜା। ସେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସବୁ କ'ଣ କରାଯିବ ନା ରୂପା ପିଙ୍ଗଣ ସ୍ୱତନ୍ତ୍ର ଭାବରେ, ଯାହାକି ରୂପା ପାତ୍ରରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ପୁଣି ଏକାଏକ ସେବକ ଅର୍ଥାତ୍ ମହାପ୍ରଭୁଙ୍କର ଭିତରଛ ମହାପାତ୍ରଙ୍କର ଦ୍ୱାରା ମହାପ୍ରଭୁଙ୍କୁ ଘସା ଜଳ ଅର୍ପଣ। ଘସା ଜଳ ଯେତେବେଳେ ଅର୍ପଣ କରାଯାଇଥାଏ, ପ୍ରଥମେ କ'ଣ କରାଯାଇଥାଏ ନା ଜଗନ୍ନାଥ ବଲ୍ଲଭରୁ ଆସିଥିବ, ପୁନର୍ବାର ସିଏ କାହାକୁ ପ୍ରଦାନ କରିବେ ନା ଗରାବଡ଼ୁ ସେବକଙ୍କୁ ସ୍ୱତନ୍ତ୍ର ଭାବର ସହିତ ପ୍ରଦାନ କରିବେ। ଗରାବଡ଼ୁ ସେବକ ନେଇ ମହାପ୍ରଭୁଙ୍କର ପାଖରେ ଯେତେବେଳେ ପାଲିଙ୍କି ପାଖରେ ପହଞ୍ଚିବେ, ରାମକୃଷ୍ଣ ବେନି ଭାଇ ଗମନ କରିଥିବେ ଯେଉଁ ପାଲିଙ୍କିରେ, ସେ ପାଲିଙ୍କି ପାଖରେ ପହଞ୍ଚିଲେ, ପାଲିଙ୍କି ପାଖର ଆଗରୁ ମଧ୍ୟ ପହଞ୍ଚି ଯାଇଥିବେ କିଏ? ଏକାକ ସେବକ ଭିତରଛ ମହାପାତ୍ର। ସେଠାରେ ସ୍ୱତନ୍ତ୍ର ଭାବର ସହିତ ତାକୁ ସଂସ୍କାର କରା ସରିଲା ପରେ ପରେ ପ୍ରଦାନ କରାଯିବ, ମହାପ୍ରଭୁଙ୍କୁ ପ୍ରଦାନ କରାଯିବ। ମହାପ୍ରଭୁ ସେଠାରେ ଜଳ ଲାଗି ହେଲେ, ସେଠାରେ ରାମକୃଷ୍ଣଙ୍କୁ ଜଳ ଲାଗି ହୋଇସାରିଲା ପରେ ପରେ ପୁନର୍ବାର ମଣି ବିମାନରେ ଯେଉଁ ବିରାଜମାନ କରିଛନ୍ତି, ଆମେ ତ ନରେନ୍ଦ୍ର ସରୋବରରେ ଦର୍ଶନ କରୁଛନ୍ତି। ନରେନ୍ଦ୍ର ସରୋବର ଚତୁର୍ବାହା ସେ ଘଷା ଜଳ ଆସିଗଲା ଆଜ୍ଞା। ଦେଖନ୍ତୁ କିପରି ଭାବରେ ଗରାବଡ଼ୁ ସେବକ ରୂପା ପିଙ୍ଗଳ ଯେଉଁ ରୂପା ପାତ୍ରରେ ତା ସହିତ ଆପଣ ଦର୍ଶନ କରୁଛନ୍ତି। ଆଉ ସେଇ ଯେଉଁ ଗଡ଼ୁ ମଧ୍ୟ ଅଛି, ଯାହାକୁ ଝରି ମଧ୍ୟ କୁହାଯାଇଥାଏ, ସେ ଝରିରେ ମଧ୍ୟ ରଖାଯାଇଛି, ଏଠାରେ ମଧ୍ୟ ରଖାଯାଇଛି। କାହିଁକି ନା ଏ ଘଷା ଜଳକୁ ମହାପ୍ରଭୁଙ୍କୁ ଥରେ ଅର୍ପଣ କରାଯିବ ଏଠାରେ, ପୁନର୍ବାର ମଣି ବିମାନରେ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀ ଯେଉଁ ବିରାଜମାନ କରିଛନ୍ତି, ମଦନମୋହନ ବିରାଜମାନ କରିଛନ୍ତି, ସେଠାରେ ମଧ୍ୟ ପ୍ରଦାନ କରାଯିବ। ଆମେ ନରେନ୍ଦ୍ର ସରୋବରକୁ ଦର୍ଶନ କରୁଛନ୍ତି, ସେଠାରେ ଘଷା ଜଳ ମହାପ୍ରଭୁଙ୍କର ପାଇଁ ପହଞ୍ଚିଗଲାଣି। ମହାପ୍ରଭୁଙ୍କୁ ଅର୍ପଣ କରାଯିବ, ବୀକ୍ଷଣ ଆଦି ସଂସ୍କାର କରାଯିବ। କାହିଁକିନା ଯେତେବେଳେ ସେବକ ପ୍ରଦାନ କରନ୍ତି, ଦେଖନ୍ତି ଭଲ ଭାବରେ ମହାପ୍ରଭୁଙ୍କର ଇଏ ଶୁଦ୍ଧପୁତ ଭାବର ସହିତ ଅଛି ତ, ଏ ଭାବର ସହିତ ଶୁଦ୍ଧପୁତତା ଥିବା ଦ୍ୱାରା ସଂସ୍କାର କରାଯାଇଥାଏ। ବୀକ୍ଷଣମ ପ୍ରୋକ୍ଷଣମ ଶୈବ ସାରଣମ ସାବୁଗୁଣ୍ଟନମ ଧେନୁ ମୁଦ୍ରା ମହାମୁଦ୍ରା, ଏ ସମସ୍ତ ପ୍ରକାରର ସଂସ୍କାର କରା ସରିଲା ପରେ ପରେ ମହାପ୍ରଭୁଙ୍କୁ କ'ଣ କରାଯାଇଥାଏ? ଅର୍ପଣ କରାଯାଇଥାଏ। ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଆପଣ ଦେଖୁଥିଲେ ଆସି ପହଞ୍ଚିଗଲା। ଆସି ପହଞ୍ଚି ସାରିଲା ପରେ ସେଇ ଯେଉଁ ପାତ୍ର, ରୂପା ପାତ୍ରରେ ମହାପ୍ରଭୁଙ୍କର ଦେଖିଥିବେ ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କର ରୂପା ପିଙ୍ଗଳରେ ଚନ୍ଦନ ମଧ୍ୟ ପ୍ରଦାନ କରାଯାଇଥାଏ। କାହିଁକିନା କେଉଁ ଧାତୁରେ କିପରି ଭାବରେ ଆପଣ କ'ଣ ପ୍ରଦାନ କରିବେ ତା ଦେହର ଶାସ୍ତ୍ରୀୟ ମତ ଅଛି ଆଜ୍ଞା। ଏଭଳି ଭାବରେ ମହାପ୍ରଭୁ ରାଜାଧିରାଜ ଆଜ୍ଞା, ସୁବର୍ଣ୍ଣରେ ମହାପ୍ରଭୁ ଚାହିଁଲେ ସୁବର୍ଣ୍ଣରେ ମଧ୍ୟ ଲାଗିହେବ, କିନ୍ତୁ ରୂପା ପାତ୍ରରେ ଚନ୍ଦନର ଅଧିକ ମହତ୍ଵ ଅଛି ଆଜ୍ଞା। ରୂପା ହେଉଛି ଶୀତଳତାର, କାହିଁକି ନା ଚନ୍ଦ୍ର ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଧଳା ରଙ୍ଗ, ସେଭଳି ଭାବରେ ରୂପା ମଧ୍ୟ ଶୀତଳତାର ପ୍ରତୀକ ଆଜ୍ଞା। ଶୀତଳତାର ପ୍ରତୀକକୁ ଶୀତଳ ଯେତେବେଳେ ରହିବ ଚନ୍ଦନ, ଯାହାକି ଚନ୍ଦନ ହେଉଛି ଶୀତଳତା ପ୍ରଦାନ କରନ୍ତି।
ଚନ୍ଦନ ଯେତେବେଳେ ଚାଉ ମଧ୍ୟ ଶୀତଳତା ଅଛି, ଶୀତଳ ଜଳ, ଘସା ଜଳ ହେଉଛି ଶୀତଳ ଜଳ ମଧ୍ୟ କୁହାଯାଇଥାଏ, କାହିଁକିନା ତା ଭିତରେ ଜାଇଫଳ, ତା ସହିତ ଚନ୍ଦନ ଜଳ ମଧ୍ୟ ଏଭଳି ଭାବରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କ ସ୍ୱାଦିଷ୍ଟ ଯେପରି ଭାବରେ ଲାଗିବ, ସେଭଳି ଭାବର ସହିତ ପ୍ରଦାନ କରାଯାଏ। ଯେତେବେଳେ ପ୍ରଦାନ କରାଯାଇଥାଏ, ଏକାକ ସେବକ ପ୍ରଦାନ କରନ୍ତି, ତାହା ମହାପ୍ରଭୁ ଗ୍ରହଣ କରିସାରିଲା ପରେ ପରେ ଉଠିବେ, ବିଜୟ କରିବେ। ତା ସହିତ ବିଜୟ କାହାଳି ବାଜିବ ଆଜ୍ଞା। ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ। ଯେତେବେଳେ ମହାପ୍ରଭୁଙ୍କୁ ଘସା ଜଳ ଲାଗିବ, ସେତେବେଳେ ମଧ୍ୟ ବିଜୟ କାହାଳି ବାଜିବ। ସମସ୍ତ ସେବକଙ୍କର ଉପସ୍ଥିତିରେ ଏ ସମସ୍ତ ପ୍ରକାର ହୋଇଥାଏ। ଆଉ ସେଇ ଘସା ଜଳକୁ ପାନ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟିଏ ଉନ୍ମାଦନା ଖେଳି ଯାଇଥାଏ, କାହିଁକି ନା ମହାପ୍ରଭୁଙ୍କର ଏ ଘସା ଜଳରେ ଅନେକ ରୋଗ ମଧ୍ୟ ଭଲ ହେଇଯାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର କୈବଲ୍ୟ କଣିକା, ମହାପ୍ରଭୁଙ୍କର ସେଇ ଜଳର ଟିକିଏ ମାତ୍ରକ ପ୍ରାପ୍ତି ପାଇଁ ସମସ୍ତେ ଅନେଇ ବସିଥାନ୍ତି। ଆହା, ସେଇ ଘସା ଜଳର ପୁନର୍ବାର ଆମେ ଦର୍ଶନ କରୁଛନ୍ତି। କେଉଁଠାରେ ନା ମହାପ୍ରଭୁଙ୍କର ମଣି ବିମାନ ପାଖରେ ଆସି ପହଞ୍ଚି ଗଲେଣି, ଅର୍ଥାତ୍ ରାମକୃଷ୍ଣଙ୍କୁ ସମର୍ପଣ ସରିଲାଣି। ଏଠାରେ କିପରି ଭାବେ ସେଇ ରୂପା ପିଙ୍ଗଣକୁ ପ୍ରଥମେ ଧୋଇ ଦେଇଥାନ୍ତି। ଧୌତ କରିସାରିଲା ପରେ ପରେ ସେଠାରେ ସମ୍ପୂର୍ଣ୍ଣ ଭାବରେ ଝରିରେ ଯେଉଁ ଜଳ ଥାଏ, ତା ଦେହରେ ମଧ୍ୟ ସେଇ ଘସା ଜଳ ଥାଏ। ସମ୍ପୂର୍ଣ୍ଣ ଭାବରେ କ'ଣ କରାଯିବ? ପ୍ରଦାନ କରାଯିବ। ସେଥିପାଇଁ ଦେଖୁଛନ୍ତି ଏକାକ ସେବକ ଭିତରଚ୍ଛ ମହାପାତ୍ରଙ୍କର ଉପସ୍ଥିତି, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ମହାଜନ ସେବକମାନେ ମଧ୍ୟ ବିରାଜମାନ କରିଛନ୍ତି। ଶୋଷ ଲାଗିଲେ ଯେପରି ଭାବରେ ମା କ'ଣ କରନ୍ତି, ଆସୁ ଆସୁ ପାଣି ଟିକେ ଗ୍ଲାସ ବଢ଼େଇ ଦିଅନ୍ତି, ସେଭଳି ଭାବରେ ମହାପ୍ରଭୁଙ୍କର ସେବକମାନେ ଆଜ୍ଞା ମହାପ୍ରଭୁଙ୍କର ମନକୁ ଜାଣି ଆସୁ ଆସୁ ମହାପ୍ରଭୁଙ୍କର ଘସା ଜଳ, ଶୀତଳ ଜଳ ଅର୍ପଣ କରାଯାଉଛି। ହରି ହରି ବୋଲ। ମହାପ୍ରଭୁଙ୍କର ସେଇ ଘସା ଜଳକୁ ପ୍ରଥମେ ମଦନମୋହନଙ୍କୁ, ତାପରେ ଶ୍ରୀଦେବୀ ଭୂଦେବୀଙ୍କୁ ଅର୍ପଣ କରାଯାଇଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ରତା ରହିଛି। ସମସ୍ତେ ଚାତକ ଯେପରି ଭାବରେ ଗୋଟିଏ ଗୋଟିଏ ବିନ୍ଦୁକୁ ଅନେଇ ବସିଥାନ୍ତି, ମହାପ୍ରଭୁଙ୍କର ଏଇ ଘସା ଜଳକୁ ଦେଖନ୍ତୁ ପାନ କରିବା ପାଇଁ କିପରି ଭାବରେ କିଏ ସମସ୍ତେ ହାତ ପତେଇ ଦେଉଛନ୍ତି ତ କିଏ ମଧ୍ୟ କେତେ ପ୍ରକାର ପାତ୍ର ଧରିଛନ୍ତି, ପାତ୍ର ମଧ୍ୟ ପତେଇ ଦେଉଛନ୍ତି ଆଜ୍ଞା ସେ ଘସା ଜଳକୁ ନେବା ପାଇଁ। ସେ ଘସା ଜଳକୁ ପ୍ରଥମେ ମଦନମୋହନ, ତାପରେ ଶ୍ରୀଦେବୀ ଭୂଦେବୀଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ଦୀକ୍ଷଣାଦି ସଂସ୍କାର କରିସାରିଲା ପରେ ପ୍ରଦାନ କରାଯାଉଛି। ଯିଏ ନେବା କଥା ମଧ୍ୟ ନେଉଛନ୍ତି। ପୁନର୍ବାର ସେଇ ପାତ୍ରକୁ ଧୌତ କରା ସରିଲା ପରେ ପରେ ଆଉ ଥରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ଆଉ ଥରେ ଘସା ଜଳକୁ ମଧ୍ୟ ମହାପ୍ରଭୁଙ୍କର ଅର୍ପଣ କରାଯାଉଛି। ଦେଖୁଛନ୍ତି କିପରି ଭାବରେ ସମସ୍ତେ ଆନନ୍ଦ ଥାଏ ମହାପ୍ରଭୁଙ୍କର ସେ ଘସା ଜଳକୁ ପାନ କରିବା ପାଇଁ। ସେବକଙ୍କ ମନରେ, ଭକ୍ତଙ୍କ ମନରେ, ଆଉ ସେଠାରେ ସମସ୍ତ ଉପସ୍ଥିତ ଥିବା ସମସ୍ତ ଦେବାଦେବୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଘସା ଜଳର ଅର୍ପଣ ମହାପ୍ରଭୁଙ୍କର ସରିଲା। ତାପରେ ମହାପ୍ରଭୁଙ୍କର ବିଜୟ କାହାଳି ବାଜିବ। ବିଜୟ କାହାଳି ବାଜିଲେ ରାମକୃଷ୍ଣ ଆଗେ ଗମନ କରିବେ। ରାମକୃଷ୍ଣ ଆଗେ ଯିବା ସହିତ ତାପରେ ମଦନମୋହନ, ଶ୍ରୀଦେବୀ ଭୂଦେବୀ ମଦନମୋହନ, ମଦନମୋହନ ସବା ଶେଷକୁ ଯାଇଥାନ୍ତି। ମଦନମୋହନ ଯାଇସାରିଲା ପରେ ପରେ ପଞ୍ଚୁ ପାଣ୍ଡବଙ୍କର ସ୍ୱତନ୍ତ୍ର ଭାବରେ ବିଜୟ ରହିଥାଏ। ପଞ୍ଚୁ ପାଣ୍ଡବ ଧୀରେ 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 ଗମନ କରନ୍ତି ଆଜ୍ଞା। ପଞ୍ଚୁ ପାଣ୍ଡବ ବିରାଜମାନ କରିସାରିଲା ପରେ ପରେ ସମସ୍ତ ସେବକ ଆସି ରହିବେ। ମହାପ୍ରଭୁଙ୍କର ଆଉ ଗୋଟିଏ କଥା, ଏଠାରେ ଘସା ଜଳ ଖାଇଲେ ଆଜ୍ଞା ନୌକା ବିହାର କରିବେ। ସେଠାରେ ମଧ୍ୟ ଚତୁଃପାର୍ଶ୍ୱରେ ଅନେକ ମଠ, ତା ସହିତ ମନ୍ଦିର ମାନଙ୍କ ଅଛି। ମହାପ୍ରଭୁଙ୍କର ଏ ନୌକା ଉପରେ ବିରାଜମାନ କରିସାରିଲା ପରେ ପଙ୍କ୍ତି ଭୋଗ ମଧ୍ୟ ରହିଛି। ସେ ପଙ୍କ୍ତି ଭୋଗକୁ ମହାପ୍ରଭୁ ମଧ୍ୟ ସେଠାରୁ ରହି ଖାଇବେ ଆଜ୍ଞା। ଯୁଆଡ଼େ ଯେପରି ଭାବରେ କୁହାଯାଇଛି, ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦିନ ଚତୁଃପାର୍ଶ୍ୱରେ ଯାହା ଭୋଗ ବଢ଼ା ଯାଇଥାଏ ମହାପ୍ରଭୁ ଖାଆନ୍ତି ଆଜ୍ଞା। ୟା ଆମେ କ'ଣ କରୁଛନ୍ତି? ଚନ୍ଦନ ଜଗତି କୁହାଯାଇଛି। ଆହା, ବିଜୟ କଲେ ମହାପ୍ରଭୁ, ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ। ଆହା, ଦେଖୁଛନ୍ତି କିପରି ଭାବରେ ଆଗେ ଶ୍ରୀଦେବୀ ଭୂଦେବୀ, ଇଏ ସେଭଳି ଭାବରେ ଭୂଦେବୀ ଆଗେ ଆଗେ ଯାଉଛନ୍ତି, ଶ୍ରୀଦେବୀ ତାଙ୍କ ପଛେ ପଛେ ଯାଉଛନ୍ତି। ତାପରେ ମଦନମୋହନ ବରାହ ପୀଡ଼ମ ନଟବର ବପୁ କର୍ଣ୍ଣୟୋର କର୍ଣ୍ଣିକାରମ ବିଭ୍ରାତ ବାସମ କନକ କପିସମ ବୈଜୟନ୍ତୀ ସମାଲ। ମହାଜନ ସେବକଙ୍କର ହସ୍ତକୁ ମଣ୍ଡନ କରି ଆହା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ପୁଷ୍ପ ଦ୍ୱାରା ବିଭିନ୍ନ ପ୍ରକାରର ମାଳରେ ମଣ୍ଡିତ ହୋଇଛନ୍ତି। ଚନ୍ଦ୍ରିକା ଲାଗିଛି, ପୁଷ୍ପର ଚନ୍ଦ୍ରିକା ମହାପ୍ରଭୁଙ୍କର ଲାଗିଛି। ତା ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁ କ'ଣ କରୁଛନ୍ତି? ଧୀରେ ଧୀରେ ବିଜୟ କରୁଛନ୍ତି। ଶ୍ୱେତ ଛତ୍ର ଶୋଭା ପାଉଛି। ଛତ୍ରୀଧାରୀ ସେବକ ମହାପ୍ରଭୁଙ୍କର ଛତ୍ରୀ ଧାରଣ କରିଛନ୍ତି। ତ୍ରାସ ମଧ୍ୟ ମହାପ୍ରଭୁଙ୍କର ଆଗେ ଆଗେ ଚାଲୁଛି। ତ୍ରାସର ସଂକେତକୁ ଆପଣମାନେ ମଧ୍ୟ ଦେଖୁଥିବେ। ମହାପ୍ରଭୁ ସେଇଭଳି ଭାବର ସହିତ ଗମନ କରିଥାନ୍ତି। ଏପଟେ ମହାପ୍ରଭୁଙ୍କର ରାମକୃଷ୍ଣ ବେନି ଭାଇ, ରାମକୃଷ୍ଣ ବେନି ଭାଇ ଦେଖୁଛନ୍ତି କିପରି ଭାବରେ ମହାଜନ ସେବକଙ୍କର ହସ୍ତରେ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରି ଗୋଟିଏ ରୂପାର ସ୍ୱତନ୍ତ୍ର ଭାବରେ ବଡ଼ ଚାପ ଯାହାକୁ କୁହାଯାଇଥାଏ, ସେ ବଡ଼ ଚାପରେ ବିରାଜମାନ କରିଥିବା ଗୋଟିଏ ଛୋଟ ରୂପାର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସିଂହାସନ, ତାରି ଉପରେ ବିରାଜମାନ। ଆଗେ ରାମକୃଷ୍ଣ, ତାପରେ କ'ଣ କରିବେ ନା ମହାପ୍ରଭୁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ସେପଟେ ସାନ ଚାପ ଯାହାକୁ କୁହାଯାଇଛି ନନ୍ଦା ନାମକ ଚାପ, ସେଠାରେ ବିରାଜମାନ କରିବେ କିଏ ନା ସ୍ୱତନ୍ତ୍ର ଭାବରେ ମଦନ ମୋହନ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି, ସେତେବେଳେ ନୌକା ଦ୍ୱୟ ମଧ୍ୟ ସେଭଳି ଭାବରେ ଆନନ୍ଦିତ ହୋଇଯାଆନ୍ତି, କାହିଁକିନା ଅପେକ୍ଷାର ଅନ୍ତ ଘଟିଥାଏ ଆଜ୍ଞା। ଅପେକ୍ଷାର ଅନ୍ତ ଯେତେବେଳେ ଘଟେ, ସେତେବେଳେ ମହାପ୍ରଭୁ ଆସି ସାରିଲା ପରେ ହିଁ ଅନ୍ତ ଘଟିଥାଏ। ସମସ୍ତେ ଅପେକ୍ଷା କରିଥିଲେ, ଏତେ ସମୟ ହେଲା ମହାପ୍ରଭୁଙ୍କର ଅପେକ୍ଷା। ସେ ଅପେକ୍ଷା ଯେତେବେଳେ ଯିଏ କରିଥାନ୍ତି ନା, ସିଏ ହିଁ ଜାଣିପାରନ୍ତି ଅପେକ୍ଷାର, କାହିଁକିନା ମହାପ୍ରଭୁ ଭକ୍ତ ସେତେବେଳେ ସେଭଳି ଭାବର ସହିତ ଅପେକ୍ଷା କରିବାର ସ୍ୱତନ୍ତ୍ରତା ରହିଛି। ଏ ଅପେକ୍ଷା ଯିଏ କରନ୍ତି ତାକୁ କୁହାଯାଇଥାଏ ମହାପ୍ରଭୁଙ୍କର ସେଇଭଳି ଭାବରେ ସେଇ ଭାବ ନଥିଲେ, ଭକ୍ତର ଭାବ ନଥିଲେ ଏ ସ୍ୱତନ୍ତ୍ରତା ପ୍ରାପ୍ତି ହୁଏ ନାହିଁ। ସେଭଳି ଭାବର ସହିତ ଧଳା ଚାପ, ନାଲି ଚାପ ଯାହାକୁ ଆପଣମାନେ ଦେଖୁଛନ୍ତି, ମଣ୍ଡିତ କରାଯାଇଛି ବିଭିନ୍ନ ପ୍ରକାର ପୁଷ୍ପ ଦ୍ୱାରା, ବିଭିନ୍ନ ପ୍ରକାରର ମଧ୍ୟ ଆକୃତିରେ ଏହା ମଦନ ମୋହନ। ଆପଣ ଦେଖୁଛନ୍ତି କିପରି ଭାବରେ ମଦନ ସୁନ୍ଦର ଛନ୍ଦା ପୟରରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ବିରାଜମାନ କରୁଛନ୍ତି, ଧୀରେ ଧୀରେ ଗମନ କରୁଛନ୍ତି। ସମସ୍ତ ପ୍ରକାରର ସେବକଙ୍କର ଉପସ୍ଥିତି ଆଉ ମହାପ୍ରଭୁଙ୍କର ସେ ପଦାରବିନ୍ଦରେ ସମସ୍ତେ ମଧ୍ୟ ହସ୍ତକୁ ମାରି ତା ସହିତ ପ୍ରଣାମ ମଧ୍ୟ କରୁଛନ୍ତି ପ୍ରଣୟ ପ୍ରଣିପାତ ମୁଦ୍ରାରେ। ଆଉ ମହାପ୍ରଭୁଙ୍କର ଖୁଣ୍ଟିଆ ସେବକ ମଧ୍ୟ ରହିଛନ୍ତି, ଦେଖିବେ ସେଠାରେ ସେବକମାନେ ମହାପ୍ରଭୁଙ୍କର ମହାଜନ ସେବକ, ଖୁଣ୍ଟିଆ ସେବକ, ତା ସହିତ ମହାପ୍ରଭୁଙ୍କର ସମସ୍ତ ସେବକମାନେ, କିଏ ପୁଷ୍ପ ପକଉଥିବ ତ କିଏ ମହାପ୍ରଭୁଙ୍କର ଭଣ୍ଡାର ମେକା ବା ଏକାକ ସେବକ, ତା ସହିତ ମହାଜନ ସେବକଙ୍କର ହସ୍ତରେ ମହାପ୍ରଭୁ ଯେପରି ଭାବରେ ମଦନ ମୋହନ ସେପଟେ ଆସୁଛନ୍ତି, ଇଏ ହେଉଛନ୍ତି ଶ୍ରୀଦେବୀ ଅପୂର୍ବ ଭାବରେ ୟାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଶ୍ରୀଦେବୀ ଭୂଦେବୀ ଗମନ କରୁଛନ୍ତି। ତାପରେ ପରେ ମଦନ ମୋହନ ମଧ୍ୟ ପଛେ ପଛେ ଆସୁଛନ୍ତି। କିଏ କୋଉଠି ସଂସ୍କାରରେ ସଂସାରରେ ଏପରି ଭାବରେ ଦେଖିଛନ୍ତି, ଆଗେ ଆଗେ ସମ୍ପୂର୍ଣ୍ଣ ଭାବରେ ପତ୍ନୀ ଯିବେ, ତାପରେ ପତି ଆସିବେ। ଇଏ ହେଉଛି ମହାପ୍ରଭୁଙ୍କର ଆଜ୍ଞା ସ୍ୱତନ୍ତ୍ର ଭାବରେ ସେବାରେ ରତ ରହିଛନ୍ତି। ଶ୍ରୀଦେବୀ ଭୂଦେବୀ ଏଠାରେ ସେବାରେ ରତରେ ରହିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଆସିବା ପୂର୍ବରୁ ଯାଇ ପହଞ୍ଚି ଯାଆନ୍ତି ସେଇ ସ୍ଥାନରେ। ପହଞ୍ଚି ଯାଇ ସାରିଲା ପରେ ଦେଖନ୍ତି, ତତ୍ତ୍ୱାବଧାନ ସହିତ ଦେଖନ୍ତି ସବୁ ଠିକ ଠାକ ଅଛି ତ, ସିଂହାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ତ। ରୂପା ସିଂହାସନ ଆଜ୍ଞା, ରୂପା ସିଂହାସନରେ ଗୋଟିଏ ସ୍ୱତନ୍ତ୍ର ଭାବରେ ଆସ୍ଥାନ ପ୍ରତିହାରୀ ଯେଉଁ ଅଛନ୍ତି ତାଙ୍କ ଉପରେ, ତା ଉପରେ ସମ୍ପୂର୍ଣ୍ଣ ଭାବରେ ପକେଇଥିବେ ଗୋଟିଏ ମଖମଲ କପଡ଼ାର, ତାରି ଉପରେ ମହାପ୍ରଭୁ ବିରାଜମାନ। ତାପରେ ବିରାଜମାନ କରିସାରିଲା ପରେ ପରେ ତାପରେ ମହାପ୍ରଭୁଙ୍କର ସମସ୍ତ ସେବକ ଆସି ସାରିଲା ପରେ ପରେ ଗୋଟିଏ ଥର ବିଜେ କାହାଳି ବାଜିବ, ତା ସହିତ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ଆଗମନ କରୁଥିଲେ। କାହିଁକିନା ମହାଜନ ସେବକମାନେ କ'ଣ କରନ୍ତି ନା ମହାପ୍ରଭୁଙ୍କୁ ବିଜେ କରିବା ସମୟରେ ସେ ମଧ୍ୟ କ'ଣ କରନ୍ତି ନା ତାଙ୍କ ତାଙ୍କ ଭିତରେ ମଧ୍ୟ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ବଢ଼େଇ ଦିଅନ୍ତି, ଆଉ ଜଣଙ୍କ ହାତକୁ ସିଏ ମଧ୍ୟ ନେଇକି ମହାପ୍ରଭୁ ଯାଆନ୍ତି। ସେପରି ଭାବରେ ସମସ୍ତେ ସେବା ପାଆନ୍ତୁ। ଦେଉଳ କରଣ ମଧ୍ୟ ଅଛନ୍ତି, ତଡ଼ଉ କରଣ ମଧ୍ୟ ଅଛନ୍ତି, ସମସ୍ତ ସେବକଙ୍କର ଉପସ୍ଥିତିରେ। କାହିଁକିନା ମହାପ୍ରଭୁଙ୍କର ଅନେକ ସେବା ରହିଛି, ଯାହାକୁ ମହାପ୍ରଭୁଙ୍କର ଚାମର ସେବା ହେଉ, ଆଲଟ ସେବା ହେଉ, ଯେପରି ଭାବରେ ମୟୂର ପୁଚ୍ଛକୁ ମଧ୍ୟ ଧାରଣ କରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ସେବା କରୁଥିବେ ଭଣ୍ଡାର ମେକାପ ଆଜ୍ଞା। ମହାପ୍ରଭୁଙ୍କର ମୁଦୁଲି ନେଇକି ଯିବେ, କିନ୍ତୁ ସେବା କଲା ବେଳକୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଭଣ୍ଡାର ମେକାପ କ'ଣ କରିବେ, ମହାପ୍ରଭୁଙ୍କର ସେଠାରେ ସେବା କରିବେ। ଆଉ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଚାଲିଥାଏ। କୁହାଯାଇଛି ଚନ୍ଦନ ଯାତ୍ରା ମହାପ୍ରଭୁଙ୍କ ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ, ଯାହାଙ୍କୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ସାଧାରଣ ମନୁଷ୍ୟ ଆମେ ବା କ'ଣ ଜାଣିବା। ସେ ମଦନ ମୋହନଙ୍କର ତେରିଛି ଚାହାଣୀ, ତାଙ୍କର ମଦନ ମୋହନଙ୍କର ବିଜେ, ତା ସହିତ ସମସ୍ତ ପ୍ରକାରର ମଦନ ମୋହନଙ୍କ ସମସ୍ତଙ୍କୁ ମୋହି ନିଅନ୍ତି ଆଜ୍ଞା। ମୋହି ଜଗତକୁ ମୋହନ୍ତି ବୋଲି ତାଙ୍କର ନାମ ମଦନ ମୋହନ। ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ନାଥ, ଇଏ କିନ୍ତୁ ସମସ୍ତଙ୍କର ମନକୁ ମୋହି ନେଇଯାଆନ୍ତି। ଆଉ ଯେତେବେଳେ ବିଜେ କରନ୍ତି ସମସ୍ତ ପ୍ରକାରର ଜାରି ଯାତ୍ରା ଉତ୍ସବ ମହୋତ୍ସବ ଭିତରୁ ଆଜ୍ଞା ବଡ଼ ଯାତ୍ରା ଯଦି କିଛି କୁହାଯାଇଥାଏ, ସବୁଠାରୁ ବେଶୀ ଦିନ ମହାପ୍ରଭୁଙ୍କର ଯାତ୍ରା ସେ ହେଉଛି ଚନ୍ଦନ ଯାତ୍ରା। ଆଜିଠାରୁ ଆରମ୍ଭ ହେଲା ଏଭଳି ଭାବରେ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ବାହାର ଚନ୍ଦନ ଆଉ ଭିତର ଚନ୍ଦନ ଯେଉଁ ରହିଛି, ବାହାର ଚନ୍ଦନ ହେଉଛି ଆଜିଠାରୁ 21 ଦିନ, ତାପରେ ସରୁ ସରୁ ପୁନର୍ବାର ଭିତର ଚନ୍ଦନ ମଧ୍ୟ ଆରମ୍ଭ ହୋଇଯାଇଥାଏ। ଦେଖୁଛନ୍ତି, ଇଏ ହେଉଛି ବଡ଼ ଚାପ, ଯାଦେହରେ ପଞ୍ଚୁ ପାଣ୍ଡବ ବିରାଜମାନ କରିନାହାନ୍ତି, କରିବେ କାହିଁକି ନା ମହାପ୍ରଭୁଙ୍କର ଆଗେ ଯେତେବେଳେ ରାମକୃଷ୍ଣ ଆସି ବିରାଜମାନ କରିସାରିଲା ପରେ ପରେ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ବିରାଜମାନ କରିସାରିଲା ପରେ ତାପରେ ଜଣକ ପରେ ଜଣେ ମହାପ୍ରଭୁଙ୍କର ପଞ୍ଚୁ ପାଣ୍ଡବ ଯେଉଁ ଅଛନ୍ତି, ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ଇଏ ହେଉଛନ୍ତି ପଞ୍ଚୁ ପାଣ୍ଡବ। ୟା ଭିତରେ ସେଇଭଳି ଭାବର ସହିତ ଦେଖିବାକୁ ଗଲେ ସେ ମଧ୍ୟ ପଞ୍ଚୁ ପାଣ୍ଡବଙ୍କର ନାମ ଅନୁସାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ମଧ୍ୟ ପୂଜା କରାଯାଇଥାଏ। ଯେପରି ଭାବରେ ଆମେ ଜମ୍ବେଶ୍ୱରଙ୍କୁ ମଧ୍ୟ ଜ୍ୟେଷ୍ଠ ପାଣ୍ଡବ ମଧ୍ୟ କୁହାଯାଇଥାଏ, ସେଭଳି ଭାବରେ ମତାନ୍ତରେ ମଧ୍ୟ କୁହାଯାଇଥାଏ ଲୋକନାଥଙ୍କୁ ମଧ୍ୟ ଅର୍ଜୁନ ମତାନ୍ତରେ, ଆଉ କେତେକ ଅଂଶରେ ମଧ୍ୟ ଭୀମ ମଧ୍ୟ କୁହାଯାଇଥାଏ। କିନ୍ତୁ ଅର୍ଜୁନ ବୋଲି କହିଲେ ତାଙ୍କୁ ମାର୍କଣ୍ଡେଶ୍ୱରଙ୍କୁ ହିଁ ଅର୍ଜୁନ ବୋଲି ମଧ୍ୟ, କାହିଁକିନା ତୃତୀୟ ପାଣ୍ଡବଙ୍କର କଥା ଯେତେବେଳେ ଆସିଥାଏ। ସେଇଭଳି ଭାବରେ କପାଳମୋଚନ ଅଛନ୍ତି ଚତୁର୍ଥ ପାଣ୍ଡବ, ସବୁଠାରୁ ଅନ୍ତିମ ଅର୍ଥାତ୍ ଶେଷ ଭାଇ ବୋଲି ଯାହାକୁ କୁହାଯାଇଥାଏ, ନକୁଳ ସହଦେବ ବୋଲି କୁହାଯାଇଥାଏ ଯାହାକୁ, ସେ ହେଉଛନ୍ତି ସେଇଭଳି ଭାବର ସହିତ ନୀଳକଣ୍ଠେଶ୍ୱର। ରୂପ ଦେଖିବେ ସେଇଭଳି ଭାବରେ ମନ ମୋହିଲା ଭଳି ଆଜ୍ଞା। ସେଭଳି ଜମ୍ବେଶ୍ୱରଙ୍କୁ ଦେଖିବେ, ଅଧେ ତାଙ୍କର କ'ଣ ଲାଗିଥିବ ନା ତ୍ରିଶୂଳ, ଉର୍ଦ୍ଧ୍ୱ ଦେଶରେ ଅର୍ଧେ ତ୍ରିଶୂଳ ଅଧେ ଚକ୍ର ଲାଗିଥିବ। ତାଙ୍କର ତିଳକ ମଧ୍ୟ ସେଇଭଳି ଭାବର ସହିତ ଅଧେ ରାମାନୁଜ ଚିତା ଅଧେ, ଆହା ଅପୂର୍ବ ଭାବର ସହିତ ବିଜୟ କରୁଛନ୍ତି ଆଜ୍ଞା। ଭଲ ଭାବରେ ଦେଖନ୍ତୁ। ନମାମି ସମୀଶାନ ନିର୍ବାଣ ରୂପମ, ନିର୍ବାଣ ରୂପ ଆଜ୍ଞା। ଏଇ ରୂପକୁ ଦେଖିଦେଲେ ସମସ୍ତ ପ୍ରକାର ନିର୍ବାଣ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ତ ମହାପ୍ରଭୁଙ୍କର ଜଗତି ଉପରକୁ, ଜଗତି ଠାରୁ ମହାପ୍ରଭୁ କ'ଣ କରୁଛନ୍ତି ନା ବିଜୟ କରୁଛନ୍ତି। କେଉଁଠାକୁ ନା ସେଇଟା ନନ୍ଦା ଭଦ୍ରା ଯେଉଁ ଚାପ ଅଛି, ଯାହାକି କୁହାଯାଇଛି ନନ୍ଦା ଆଉ ଭଦ୍ରା। ଭଦ୍ରା ହେଉଛି ବଡ଼ ଚାପ। ସେ ବଡ଼ ଚାପରେ ହିଁ ମହାପ୍ରଭୁ କ'ଣ କରନ୍ତି, ପଞ୍ଚୁ ପାଣ୍ଡବ ହିଁ ବିରାଜମାନ କରନ୍ତି ସେବକଙ୍କର ସହିତ। ଯେଉଁ ସେବକମାନେ ସାଙ୍ଗରେ ଆସିଥାନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ସେବା କରିଥାନ୍ତି, ସେ ସେବକଙ୍କର ସହିତ ଦେଖୁଛନ୍ତି କିପରି ଭାବରେ ଧୀରେ ଧୀରେ ମହାପ୍ରଭୁଙ୍କର ସେ ମାର୍କଣ୍ଡ ମହାପ୍ରଭୁ ଗମନ କରୁଛନ୍ତି, ଯାହାଙ୍କୁ ଦୃଶ୍ୟ ଦର୍ଶନ କରୁଛନ୍ତି। ଆଗେ ଯାଇଥାନ୍ତି ସେଭଳି ଭାବରେ ବଡ଼, ତାପରେ ମଝିଆ, ତାପରେ ସାନ, ଏଇଭଳି ଭାବରେ କ୍ରମ ଅନୁସାରେ ମଧ୍ୟ ଗମନ କରିଥାନ୍ତି। ଆମେ କପାଳ ମୋଚନଙ୍କୁ ଦର୍ଶନ କରୁଛୁ, ଯିଏ ବ୍ରହ୍ମ କପାଳ ମୋଚନ ବୋଲି କୁହାଯାଇଥାଏ। ବ୍ରହ୍ମା ଚତୁର୍ଦିଗରେ ବୁଲି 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 ଯାକି ବ୍ରହ୍ମାଙ୍କର କପାଳ ହସ୍ତରୁ ମଧ୍ୟ ଛାଡ଼ି ନଥିଲା। ବ୍ରହ୍ମାଙ୍କର ହାତକୁ ଧରି ସଦାଶିବ ବୁଲିଛନ୍ତି ଅନେକ ସ୍ଥାନ। ସେଭଳି ଭାବରେ ବ୍ରହ୍ମା କପାଳ ମୋଚନ ହେଲା ନାହିଁ। এই ସ୍ଥାନକୁ ଯେଉଁ କଥା ରହିଛି, ମଣିକର୍ଣ୍ଣିକା ସ୍ଥାନକୁ ଆସିସାରିଲା ପରେ ପରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମାଙ୍କର କପାଳଟି ବିମୋଚନ ହେଇଥିବା ଦ୍ୱାରା ସେଠାରେ ବିରାଜମାନ କରି ସେ କପାଳ ମୋଚନ ଶମ୍ଭୁ ହିସାବରେ ବିରାଜମାନ କରିଛନ୍ତି। ନୀଳକଣ୍ଠେଶ୍ୱରଙ୍କର କଥା କ'ଣ ଦେଖନ୍ତୁ, ସାନ ଯେପରି ଭାବରେ ମୂର୍ତ୍ତି ମଧ୍ୟ ସେଇଭଳି ଭାବରେ ଅପୂର୍ବ ରୂପ ଆଜ୍ଞା। ତାଙ୍କର ରୂପକାନ୍ତି ଯାହାକୁ ବର୍ଣ୍ଣନା କରାଯାଇ, ଚୈତନ୍ୟମ ସୁମନମ ମନମ ମନ ମନମ ମାନମ ମନମ ବାମନମ ବିଶ୍ୱାସାର ସରମ ସରମ ସରସରମ ସାରମ ସରମ ବାସରମ ମାୟା ଜାଲ ଧବମ ଧବମ ଧବ ଧବମ ଧାବମ ଧବମ ମାଧବମ କୈଳାସାଦି ଭବମ ଭବମ ଭବ ଭବମ ଭାବମ ଭବମ ସାମ୍ଭବ। ଶାମ୍ବ ସଦାଶିବ ଯାହାଙ୍କର ସ୍ୱତନ୍ତ୍ର ଭାବର ସହିତ ଚନ୍ଦ୍ରିକା ଶୋଭା ପାଉଥାଏ, ଗଳରେ ବିଭିନ୍ନ ପ୍ରକାର ସର୍ପଜାଲ, ତନୁ ସର୍ପଜାଲମ ବୋଲି କୁହାଯାଇଛି, ସେଭଳି ଭାବର ସହିତ ବିରାଜମାନ କରୁଛନ୍ତି। କେଉଁଠାରେ କୁହାଯାଇଛି ଯେ ବଡ଼ଦାଣ୍ଡ ଉଛୁଳିକି ଆସି ସାରିଲା ପରେ ନରେନ୍ଦ୍ର ସରୋବରକୁ ମହାପ୍ରଭୁ ଗମନ କରିଥାନ୍ତି। ନରେନ୍ଦ୍ର ସରୋବରକୁ ଯେତେବେଳେ ଗମନ କରିଥାନ୍ତି, ସେତେବେଳେ ଚାପ ଖେଳ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ହୋଇଯାଇଥାଏ। ଯାହାକି କୁହାଯାଇଛି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ରାସରେ ମଧ୍ୟ ମହାପ୍ରଭୁ ନୌକା ବିହାର କରନ୍ତି। ନୌକା ବିହାର ଲୀଳା ତ୍ରିଭୁବନେ ଜଗତ ସମ୍ଭାର ଲୀଳା ମହାପ୍ରଭୁଙ୍କର। ସେଥିପାଇଁ କୁହାଯାଏ ଦୋଳେ ଚ ଦୋଳ ଗୋବିନ୍ଦ ଚାପେସୁ ମଧୁସୂଦନ, ଚାପରେ ମଧୁସୂଦନଙ୍କୁ ଦର୍ଶନ କଲେ। କାହିଁକି ନା ଇଏ ଯେଉଁ ମାସ ହେଉଛି, କୁହାଯାଇଛି ଯେ ବୈଶାଖ ମାସ। ବୈଶାଖ ମାସରେ ଯେପରି ଭାବରେ ଗୋଟିଏ ଗୋଟିଏ ମାସରେ ଗୋଟିଏ ଗୋଟିଏ ନାମ ମଧ୍ୟ କରଣ କରାଯାଇଛି, ଯେପରି ଭାବରେ କାର୍ତ୍ତିକ ମାସରେ ଦାମୋଦର, ସେଭଳି ଭାବରେ ଏ ମାସର ବୈଶାଖ ମାସରେ ବିଷ୍ଣୁଙ୍କର ନାମକୁ ପୂଜା କରାଯାଇଥାଏ କ'ଣ ନା ମଧୁସୂଦନ। ସେଥିପାଇଁ କୁହାଯାଏ ଚାପେଷୁ ମଧୁସୂଦନ, ଚାପରେ ମଧୁସୂଦନ କୁହା ନୀଳକଣ୍ଠେଶ୍ୱର ବିରାଜମାନ କରୁଛନ୍ତି। ସମସ୍ତେ ବିରାଜମାନ କରି ସମସ୍ତ ସେବକ ଆସିବେ ମହାପ୍ରଭୁଙ୍କର ସେଭଳି ଭାବର ସହିତ ଗୋଟିଏ ସେବକଙ୍କର ଉପସ୍ଥିତି ସ୍ୱତନ୍ତ୍ର ଭାବରେ ସମସ୍ତେ ସ୍ଥିର ହେଇଯାଇଥିବେ, ଆଉ ଗୋଟିଏ ସେବକ ଆଜ୍ଞା ଚଳଚଞ୍ଚଳ ତା ଭିତରେ ଥିବେ। ସେ ହେଉଛନ୍ତି ମହାପ୍ରଭୁଙ୍କର ହଡ଼ପ ନାୟକ, ଯେ କି ମହାପ୍ରଭୁଙ୍କୁ ଭଲ ଭାବର ସହିତ ଗୋଟିଏ ଗୋଟିଏ ବିଡ଼ିଆ ବଢ଼େଇ ଦେଉଥିବେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବର ସହିତ। କାହିଁକି ନା ମହାପ୍ରଭୁ ପାନ ଖିଲି ଖିଲି ଖାଇ ସ୍ୱତନ୍ତ୍ର ଭାବରେ କ'ଣ କରନ୍ତି ନା ନୌକା ବିହାର କରିଥାନ୍ତି। ମହାପ୍ରଭୁଙ୍କର ଘଣ୍ଟ ବାଜୁଥିବ, ବିଜେ କାହାଳି ବାଜୁଥିବ, ଖୁଣ୍ଟିଆଙ୍କର ମଣିମା ମଣିମା ଡାକ ପଡୁଥିବ ଆଜ୍ଞା। ସେଠାରେ ଖୁଣ୍ଟିଆ ସେବକ ଥାନ୍ତି, ମଣିମା ମଣିମା ଡାକ ଦେଇ ପୁଷ୍ପ ମଧ୍ୟ, ସୁଗନ୍ଧିତ ପୁଷ୍ପ ମଧ୍ୟ ମହାପ୍ରଭୁଙ୍କର ଉପରେ ଅର୍ପଣ କରୁଥାନ୍ତି। ତା ସହିତ କ'ଣ କରିଥାନ୍ତି ନା ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କୁ ହଡ଼ପ ନାୟକ ଗଣିତ କରିଥାନ୍ତି। ତାଙ୍କର ଦଶ ଅବତାର ପଟିଟିଏ, ଗୋଟିଏ ପଟି ରହିଛି, ସେ ଦଶ ଅବତାର ତା ଉପରେ ବିରାଜମାନ କରିଥିବେ, ଦଶ ଅବତାର ରୂପାର ଲାଗିଥିବ ସେ ପଟି, ଆଉ ଖଣ୍ଡୁଆଟିଏ ପକେଇଥିବେ ମହାପ୍ରଭୁଙ୍କୁ ପୋଛି ଦେଇ, ସେ ବିଡ଼ିଆକୁ ପୋଛି ଦେଇ ମହାପ୍ରଭୁଙ୍କୁ ଅର୍ପଣ କରୁଥିବେ। ଖିଲି ଖିଲି ପାନକୁ ମହାପ୍ରଭୁ ଖାଇ ମହାପ୍ରଭୁ କ'ଣ କରିବେ ନା, ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ଅଧର ଏତେ ଲାଲ କ'ଣ ପାଇଁ? ଯେଉଁ କୁହାଯାଇଛି ମହାପ୍ରଭୁଙ୍କର ଯେତେ ପ୍ରକାର ନୀତିକାନ୍ତି ରହିଛି, ଯେତେ ମହାପ୍ରଭୁଙ୍କର ଲାଗି ହୋଇଥାଏ, ସମସ୍ତ ପ୍ରକାର ସକାଳ ଧୂପ, ମଧ୍ୟାହ୍ନ ଧୂପ, ଦ୍ୱିପହର ଧୂପ, ଯେଉଁ କଥା ସନ୍ଧ୍ୟା ଧୂପ ରହିଛି, ଏ ସମସ୍ତ ପ୍ରକାର ଧୂପରେ ମହାପ୍ରଭୁଙ୍କର ବିଡ଼ିଆ ଲାଗି ହୋଇଥାଏ। ଚନ୍ଦନ ଲାଗି ସମୟରେ ମଧ୍ୟ ମହାପ୍ରଭୁଙ୍କର ବିଡ଼ିଆ ପ୍ରଦାନ କରାଯାଏ। ସବୁଠାରୁ ବେଶୀ ବିଡ଼ିଆ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ ଏ ଚାପ ସମୟ। ମହାପ୍ରଭୁ ଚାପ ଯେତେବେଳେ ଖେଳିଥାନ୍ତି, ସେଥିପାଇଁ କୁହାଯାଇଛି ହଡ଼ପ ନାୟକଙ୍କର ସ୍ୱତନ୍ତ୍ର ଭାବର ସହିତ ସେଇ ବିଡ଼ିଆକୁ ଭାଙ୍ଗି ମହାପ୍ରଭୁଙ୍କର ପାଇଁ ଆସି ପହଞ୍ଚି ଯାଆନ୍ତି। ମହାପ୍ରଭୁଙ୍କର ପାଖରେ ଯେତେବେଳେ ବିଜେ କରିଯାଆନ୍ତି, ସେତେବେଳେ କ'ଣ ହୋଇଥାଏ ନା ଗୋଟିଏ ପାତ୍ର, ରୂପା ପାତ୍ର ରହିଥାଏ। ରୂପାର ପାତ୍ର ଯେପରି ଭାବରେ ଦେଖିବେ ଡମ୍ବୁରୁ ଆକାରରେ, ଡମ୍ବୁରୁ ଆକାର ସେ ସମ୍ପୂର୍ଣ୍ଣ ଭାବରେ ରଖି ସାରିଲା ପରେ ପରେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କୁ ପ୍ରଦାନ କରୁଥିବେ। ତା ସହିତ ଝରି ରଖାଯାଇଥିବ, ରୂପା ଝରି, ତା ଦେହରେ ହସ୍ତ ପ୍ରକ୍ଷାଳନ କରିଦେଉଥିବେ। ତା ସହିତ ମହାପ୍ରଭୁଙ୍କୁ ପୁନର୍ବାର ଆଉ ଗୋଟିଏ ବିଡ଼ିଆ ବଢ଼େଇ ଦେଉଥିବେ। ଏଠି ଏଇ ସମସ୍ତ ପ୍ରକାର କୁହାଯାଇଛି ଯେ ଏଠାରେ ସମସ୍ତ ପ୍ରକାର ଦେବାଦେବୀ ମଧ୍ୟ ଏଇ ଦର୍ଶନ କରିବା ପାଇଁ ଆସିଥାନ୍ତି। ଯେପରି ଭାବରେ ପଞ୍ଚୁ ପାଣ୍ଡବ ତ ସଙ୍ଗତରେ ଅଛନ୍ତି, ଆଉ ଅନେକ ଦେବାଦେବୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଇନ୍ଦ୍ରାଦୟ ସୁରା ସର୍ବେ ନାନା ଅଳଙ୍କାର ଭୂଷିତା, ସମସ୍ତ ଇନ୍ଦ୍ରାଦି ଦେବତା ମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଭଳି ଭାବର ସହିତ ବିରାଜମାନ କରୁଛନ୍ତି। ଦେଖୁଛନ୍ତି କିପରି ଭାବରେ ସେଠାରେ କ'ଣ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏକ ଚକ୍ରଟିଏ, କଳସ ଚକ୍ର, ତାପରେ ଧ୍ୱଜା ମଧ୍ୟ ଶୋଭା ପାଉଛି। ତାରି ତଳେ ମଧ୍ୟ କ'ଣ ରହିଛି ନା ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ବିରାଜମାନ କରିଛନ୍ତି। ଯେଉଁ ଲେଖା ଦେଖାଯାଉଛି ବିନ୍ଦୁ, ଯାହାକୁ କୁହାଯାଇଛି ନାଦ ବିନ୍ଦୁ ବୋଲି କୁହାଯାଏ, ସେ ନାଦ ବିନ୍ଦୁ ଦ୍ୱାରା ମଧ୍ୟ ସୁଶୋଭନ କରାଯାଇଛି। ଏଠାରେ ମଧ୍ୟ ସେଇଭଳି ଭାବରେ ନାଲି ଚାପରେ ମଧ୍ୟ ଆପଣ ଦେଖୁଛନ୍ତି ସେଇଭଳି ଭାବରେ ସୁଶୋଭନ ମଧ୍ୟ କରାଯାଇଛି। ଆଉ ମଧ୍ୟ ଚତୁଃପାର୍ଶ୍ୱରେ ସେ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କର ପାଇଁ, କାହିଁକିନା ବିଭିନ୍ନ ପ୍ରକାରର ନାନା ସୁଗନ୍ଧ ପୁଷ୍ପାନି ଋତୁକାଳ ଭବାନୀ ଚ ପୁଷ୍ପାଞ୍ଜଳି ମୟାମ ଦତ୍ୱା ଯେଉଁ କଥା କୁହାଯାଇଛି, ଏ ପୁଷ୍ପମାନ ମଧ୍ୟ ଅନେଇ ବସିଥାନ୍ତି ମହାପ୍ରଭୁଙ୍କର ସେବାରେ ଲାଗିବା ପାଇଁ। ଦେଖୁଛନ୍ତି କିପରି ଭାବରେ ଏ ଯେଉଁ କଳସ ଆଉ ମହାପ୍ରଭୁଙ୍କର ଯେପରି ଭାବରେ ମନ୍ଦିରରେ ଶୋଭା ପାଉଥାଏ, ମନ୍ଦିର ଉପରେ ଶୋଭା ପାଉଥାଏ ନୀଳଚକ୍ର, ଯେଉଁଠାରେ ମହାପ୍ରଭୁ ବିରାଜମାନ କରନ୍ତି, ସେଇଭଳି ଭାବରେ କଳସ ରହିବ, ଚକ୍ର ରହିବ, ପତାକା ମଧ୍ୟ ଲାଗିଥାଏ। ଯେପରି ଭାବରେ ଆପଣ ଦେଖିବେ, ଦେଖୁଛନ୍ତି ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ପ୍ରକମ୍ପିତ ମଧ୍ୟ ସେ ସ୍ଥାନ ହେଉଛି। ସମସ୍ତେ ହରିବୋଲ ହୁଳହୁଳି ଧ୍ୱନିରେ, କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ଯାହା ହୋଇଥାଏ ସମସ୍ତ ଭକ୍ତବୃନ୍ଦ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଭକ୍ତଙ୍କର ବିନା ମହାପ୍ରଭୁଙ୍କର କିଛି ଯାତ୍ରା ହୁଏ ନାହିଁ। ସେ କେବଳ ଭକ୍ତ ନା ଭକ୍ତାନାಂ ବିନୋଦେନ କରୋତି ବିବିଧ କ୍ରିୟା, ଭକ୍ତଙ୍କୁ ଆନନ୍ଦିତ କରିବା ପାଇଁ, ପ୍ରମୋଦିତ କରିବା ପାଇଁ, ଆଉ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ କେବଳ ଇଏ ସମସ୍ତ ପ୍ରକାର ଲୀଳା ଇଏ ସମ୍ଭାର କରୁଛନ୍ତି ଆଜ୍ଞା। ଏ ଲୀଳାକୁ ଦେଖିବା ପାଇଁ ଯେ ଚର୍ମଚକ୍ଷୁରେ ଦର୍ଶନ କରିଥାଏ, ନିଶ୍ଚିତ ଭାବରେ ତାର ସମସ୍ତ ପ୍ରକାର ପୁନର୍ଜନ୍ମ ନ ବିଦ୍ୟତେ। ଯେପରି ଭାବରେ କୁହାଯାଇଛି ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ହୋଇନଥାଏ ବୋଲି ମଧ୍ୟ କଥାରେ ଅଛି। ସେଥିପାଇଁ କେଉଁ ଚାପରେ କିଏ କିଏ ବିରାଜମାନ କରିବେ ତାର ସ୍ୱତନ୍ତ୍ରତା ରହିଛି।
ସେଥିପାଇଁ ଯାହା ଦୃଶ୍ୟମାନ ହେଉଛି, ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ନୌକା ବିହାର, ନୌକା ଫିଟା ଯାଉଛି ଆଉ ନୌକା ବିହାର ମଧ୍ୟ ଆରମ୍ଭ ହୋଇଯିବ। କାହିଁକିନା ସେଠାରେ ବନ୍ଧନ ବନ୍ଧା ଯାଇଥାଏ। ଯେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେଠାରେ ଯେତେବେଳେ କାହାଳି ବାଜି ଉଠିବ, ସେତେବେଳେ ନୌକାକୁ ଫିଟା ଯାଇଥାଏ। ସେତେବେଳେ ସ୍ୱତନ୍ତ୍ର ଭାବରେ ସେବକ ରହିଛନ୍ତି ମହାପ୍ରଭୁଙ୍କୁ ନୌକା ବିହାର କରିବା ପାଇଁ, ନୌକାକୁ ଚଲେଇବା ପାଇଁ। ସେ ଯେତେବେଳେ ଆଜ୍ଞା ପାଆନ୍ତି ସେବକଙ୍କ ଠାରୁ, ଆହା ବାହାରିଲା ମହାପ୍ରଭୁଙ୍କର ବଡ଼ ଚାପ, ଆଗେ ଆଗେ ବାଦ୍ୟ ବାଜୁଛି, ମହାପ୍ରଭୁଙ୍କର ବୈଜୟନ୍ତୀ ବାଜା ବାଜୁଛି, ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଗମନ କରିବେ, ସମସ୍ତଙ୍କୁ ଦର୍ଶନ କରି ଜଳରେ ଯେତେବେଳେ ବିହାର କରିଥାନ୍ତି, ସେତେବେଳେ ଜଳଚର ଥଳଚର ନଭଚର ନାନା ଜଳଚର ମଧ୍ୟ ମହାପ୍ରଭୁଙ୍କୁ ଦେଖିବା ପାଇଁ ମଧ୍ୟ ଚାହିଁ ରହିଥାନ୍ତି। ମହାପ୍ରଭୁ ତାଙ୍କୁ ମଧ୍ୟ କୃତାର୍ଥ କରିବା ପାଇଁ, ତାଙ୍କୁ ମଧ୍ୟ ଦର୍ଶନ ଦେବା ପାଇଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଜଳ ବିହାର କରନ୍ତି। ଯେପରି ଭାବରେ ମହାପ୍ରଭୁ ମୀନ ଅବତାର ଗ୍ରହଣ କରିଥିଲେ, ସେ ଜଳଚରମାନଙ୍କୁ ସମସ୍ତଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥିଲେ, ସେଭଳି ଭାବରେ ମହାପ୍ରଭୁ ପ୍ରତ୍ୟେକ ବର୍ଷ କ'ଣ କରନ୍ତି ନା ସେଭଳି ଭାବରେ ଜଳ ବିହାର କରନ୍ତି। କେବଳ କ'ଣ କରିବା ପାଇଁ ନା ସମସ୍ତଙ୍କୁ ଦର୍ଶନ ଦେଇ ସମସ୍ତଙ୍କୁ ମୂର୍ତ୍ତିଦମ ମୁକ୍ତିଦମ ସାକ୍ଷାତ ଦର୍ଶନାଦ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସମସ୍ତ ପ୍ରକାର ତୀର୍ଥ ଫଳକୁ ପ୍ରାପ୍ତି କରାଇବା ପାଇଁ ମହାପ୍ରଭୁ ନୌକା ବିହାର କରିଥାନ୍ତି। ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ନୌକା ବିହାର ଆରମ୍ଭ ହେଲା, ଯେ କି ମହାପ୍ରଭୁଙ୍କର ଅନେକ ପ୍ରକାର ଯେଉଁ ରାସ ରହିଛି, ଯେପରି ଭାବରେ ରାସ ରହିଛି, ରାସରେ ମଧ୍ୟ ନୌକା ବିହାରର ଲୀଳା କଥା ମଧ୍ୟ କୁହାଯାଇଛି। ତ ଯେତେବେଳେ ଦେଖିବେ ହରିବଂଶର କଥା, ସେତେବେଳେ ମହାପ୍ରଭୁ ରାଧାଙ୍କର ସହିତ ଅନେକ ଥର ଯମୁନାର ତୀରରେ ମହାପ୍ରଭୁ ନୌକା ବିହାର କରିଛନ୍ତି। ଏଠାରେ ଶ୍ରୀଦେବୀ ଭୂଦେବୀଙ୍କର ସହିତ ଦେଖୁଛନ୍ତି କିପରି ଭାବରେ ବଡ଼ ଭାଇଙ୍କୁ ପଠେଇଦେଲେ ବଡ଼ ଚାପରେ, ସାନ ଭାଇ କ'ଣ କରିବେ? ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କର ସହିତ ପଛେ ପଛେ ଗମନ କରିବେ। ଯେପରି ଭାବରେ ଲୀଳା କରିବା ପାଇଁ, ଲୀଳା ଜିମୁତେ କଳେବର ଦେବମାନବ ଗୋଚର, ଦେବତା ଯାହାଙ୍କୁ ଜାଣିପାରନ୍ତିନି, ଆମେ ବା କ'ଣ ସାଧାରଣ ମନୁଷ୍ୟ ବା ଜାଣିବା। ଧୀରେ ଧୀରେ ମହାପ୍ରଭୁଙ୍କର ଜଳ ଭିତରେ ପ୍ରବେଶ କରୁଛନ୍ତି। ନୌକା ମହାପ୍ରଭୁଙ୍କର ଭିତରକୁ ଧୀରେ ଧୀରେ ଗଲା ପରେ, ବଡ଼ ଚାପ ଯାଇ ସାରିଲା ପରେ ସାନ ଚାପରେ ଦେଖୁଛନ୍ତି କିପରି ଭାବରେ ମଣିମା ମଣିମା ଡାକ ପଡ଼ୁଛି। ତା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାର ସେବକ ଦେଖୁଛନ୍ତି କିପରି ଭାବରେ ଚାମର ସେବା କରୁଛନ୍ତି। ସେଠାରେ ଥିବା ସମସ୍ତ ପ୍ରକାର ଯାହାଙ୍କୁ ପ୍ରାପ୍ତି ହୋଇଥାଏ ସେବା, ଘଣ୍ଟୁଆ ଘଣ୍ଟ ବାଜୁଛନ୍ତି, ମହାପ୍ରଭୁଙ୍କର ବିଜୟ ଘଣ୍ଟ ବାଜୁଛି, ତା ସହିତ ବିଜୟ କାହାଳି ମହାପ୍ରଭୁଙ୍କର ବାଜି ସାରିଛି। ବିଜୟ କାହାଳି ବାଜି ସାରିଲା ପରେ ପରେ ଘଣ୍ଟ ବାଜିଥାଏ। ଛତ୍ରୀଧାରୀ ସେବକଙ୍କର ହସ୍ତରେ ଛତ୍ରୀ ଶୋଭା ପାଉଛି। ତା ସହିତ ମହାପ୍ରଭୁଙ୍କର ମହାଜନ ସେବକ ମହାପ୍ରଭୁଙ୍କୁ ସେଭଳି ଭାବର ସହିତ ମଧ୍ୟ ମଧ୍ୟରେ ମହାପ୍ରଭୁଙ୍କର ନାମକୁ ସେଭଳି ଭାବରେ ଆପଣ ସ୍ମରଣ କରନ୍ତୁ ମଧୁସୂଦନ, କାହିଁକିନା କୁହାଯାଇଛି ମଧୁସୂଦନଙ୍କର ନାମ ସମସ୍ତ ପ୍ରକାର କୁହାଯାଇଛି ଖଣ୍ଡନ କରିଦିଅନ୍ତି। ଯେତେ ପ୍ରକାରର ନାମ ରହିଛି ମଧୁସୂଦନଙ୍କର ନାମ ଜପ କରିବା ମାତ୍ରକେ ଦେଖୁଛନ୍ତି ହଂସ, ଇଏ ହଂସ ଦୁଇଟି ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଦୁଇ ଦୁଇଟି ହଂସ, ଯେପରି ଭାବରେ ହଂସ ହଂସରାଳି ଯେଉଁ କଥା ଆସିଛି, ହଂସ ଦୁଇଟି ଯେପରି ଭାବରେ ବିଚରଣ କରନ୍ତି, ମହାପ୍ରଭୁ ତାରି ଭିତରେ ସମ୍ପୂର୍ଣ୍ଣ ଭାବରେ ବସିଥାନ୍ତି। ସେଇ ଭାବନା ଅନୁସାରେ ମହାପ୍ରଭୁଙ୍କର ଇଏ ନୌକାଟିଏ ପ୍ରସ୍ତୁତ କରାଯାଇଥାଏ। ଆପଣ ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ଲୀଳା। ସେ ଲୀଳା ତ ଏଇଭଳି ଭାବରେ ମହାପ୍ରଭୁଙ୍କର ଚାଲିଥିବ, କାହିଁକିନା ନୌକା ବିହାର ଲୀଳା ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ଇଏ ଦିନଚାପ। ଦିନଚାପ ସାରି ସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର କ'ଣ କରିବେ ନା ଚନ୍ଦନ କୁଣ୍ଡକୁ ପ୍ରବେଶ କରିବେ। ଚନ୍ଦନ କୁଣ୍ଡକୁ ଇଏ ନୌକା ବିହାର ସରି ସାରିଲା ପରେ ପରେ ତାପରେ ପରେ ରାତ୍ରି ଚାପ ମଧ୍ୟ ଅଛି। ଏ ନୌକା ବିହାର ଲୀଳା ତ ଆପଣମାନେ ଆସନ୍ତୁ ଶ୍ରବଣ କରିବା ମୋର ବଡ଼ ଭାଇ ଶେଷଦେବ ଭାଇଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା, ନୌକା ବିହାରର ଲୀଳା କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।